ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଆଖୁ ଗଛର ଔଷଧୀୟ ଗୁଣ ବିଷୟରେ ଜାଣିବା। ଆଖୁକୁ ଇଂରାଜୀରେ ସୁଗାରକେନ୍ ବୋଲି କୁହନ୍ତି। ଏହାର ଲାଟିନ୍ ବା ବୈଜ୍ଞାନିକ ନାମ ହେଲା ସାଚାରାମ ଅଫିସିନାରମ୍। ସଂସ୍କୃତରେ ଏହାକୁ ଇଖୁ, ଭୂମିରସ, ଅସିପତ୍ର ଏବଂ ହିନ୍ଦୀରେ ଇଖ ବୋଲି କୁହନ୍ତି। ଏହାକୁ ବଙ୍ଗଳାରେ ଇଖୁ ମଧ୍ୟ କୁହନ୍ତି। ଆଖୁ ଭାରତବର୍ଷର ଏକ ମୁଖ୍ୟ ଫସଲ ଅଟେ। ଆଖୁକୁ ପ୍ରାୟ ସମସ୍ତେ ଜାଣନ୍ତି। ଏଥିରୁ ଗୁଡ଼, ମିଶ୍ରି, ଚିନି ପ୍ରଭୃତି ପ୍ରସ୍ତୁତ କରାଯାଏ। ଏହା ବାତ ପିତ୍ତ ଶାମକ, କଫବର୍ଦ୍ଧକ, କାଶ ଶ୍ୱାସ ନାଶକ, ଶୁକ୍ରବର୍ଦ୍ଧକ ଏବଂ ରସାୟନ। ନାକରୁ ରକ୍ତ ପଡ଼ୁଥିଲେ ଆଖୁ ରସ କପଡ଼ାରେ ଛାଣି ନସ୍ୟ ନିଅନ୍ତୁ, ତୁରନ୍ତ ନାକରୁ ରକ୍ତ ପଡ଼ିବା ବନ୍ଦ ହୋଇଥାଏ। ଯଦି ଆପଣଙ୍କ ଗଳା ବସି ଯାଇଥାଏ, ଆଖୁକୁ ପୋଡ଼ି ଚୋବାଇ ଏହାର ରସ ଚୋଷି ନିଅନ୍ତୁ, ତୁରନ୍ତ ଗଳା ଖୋଲିଯାଏ। କାମଳ ବା ଜଣ୍ଡିସ୍ ରୋଗରେ ଏହାକୁ ମଧ୍ୟ ବ୍ୟବହାର କରାଯାଏ। ଆଖୁକୁ ରାତିରେ କାକରରେ ରଖି ସକାଳୁ ଏହାର ରସ 100 ଗ୍ରାମ ପିଅନ୍ତୁ। ଏକ ମାସ ପର୍ଯ୍ୟନ୍ତ ପିଇବେ, ସମ୍ପୂର୍ଣ୍ଣ ଭାବେ କାମଳ ବା ଜଣ୍ଡିସ୍ ଭଲ ହୋଇଥାଏ। ବୃକକ୍ ବା କିଡ଼ନୀ ରୋଗରେ ଏହାର ବ୍ୟବହାର। ଆଖୁ ଚେର, ନିମ ଛେଲି ଓ ଅଶ୍ୱତ୍ଥ ଛେଲିକୁ ସମ ପରିମାଣରେ ନେଇ 400 ଗ୍ରାମ ପାଣିରେ ସିଝାଇ 100 ଗ୍ରାମ ରଖି ଛାଣି ନିଅନ୍ତୁ। ଥଣ୍ଡା କରି ଏହି ପାଣି ପିଅନ୍ତୁ, ବୃକକ୍ ବା କିଡ଼ନୀ ସମସ୍ୟାରୁ ଲାଭ ମିଳିଥାଏ। ଆଖୁ ଗଛର ଚେରକୁ ପାଣିରେ ସିଝାଇ ସେହି ପାଣିକୁ ଥଣ୍ଡା କରି ଛାଣି ପିଇଲେ ମଧୁମେହ ବା ଡାଇବେଟିସ୍ ରୋଗ ଭଲ ହୋଇଥାଏ। ଆଖୁ ରସକୁ ଗରମ କରି ଥଣ୍ଡା ହେଲା ପରେ ପିଅନ୍ତୁ, ପେଟ ବ୍ୟଥା କମିଥାଏ। ଏହା ରକ୍ତାତିସାରରେ ମଧ୍ୟ କାମ କରେ। ଆଖୁ ରସ ସହିତ ସମାନ ପରିମାଣରେ ଡାଳିମ୍ବ ରସ ମିଶାଇ ପିଇଲେ ରକ୍ତାତିସାର ଭଲ ହୋଇଥାଏ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେ ନାହିଁ। ଜୟ ଜଗନ୍ନାଥ।